ହ୍ୟାଲୋ ପିଲାମାନେ, welcome you all to Prayaas Classes। ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଟାକି upcoming exams RI, ARI, Amin, OSSSର CGL, CHSL ଏ ସବୁ ଏକ୍ଜାମ୍ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଏଇଟା ହେଉଛି ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ନମ୍ବର 3। ୟା ପୂର୍ବରୁ ଆମେ ମ୍ୟାଥର ଦୁଇଟି ମକ୍ କରିସାରିଛେ, ଆଶା କରୁଛି ଦେଖିଥିବ। ଯଦି ଦେଖିନ, ଲିଙ୍କ ଡେସ୍କ୍ରିପସନ୍ରେ ଦେଇ ନେଉଛି, ନିଶ୍ଚୟ ଦେଖିନେବ। ଏଇ ମକ୍ ଟେଷ୍ଟରେ ସମୁଦାୟ 20ଟି ପ୍ରଶ୍ନ ଅଛି। ପ୍ରତି କୋଶ୍ଚିନ୍କୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବ ଆଉ ନିଜର ପ୍ରିପାରେସନ୍ ଲେବୁଲ୍ କେମିତି ଅଛି ତାହା ପରଖି ନେବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ ଆଟେମ୍ପ୍ଟ କରିବ। ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବ କେତୋଟି ଠିକ୍ କଲ, କେତୋଟି ଭୁଲ ହେଇଗଲା ଆଉ କେତୋଟି ଆଟେମ୍ପ୍ଟ କରିପାରିଲନି। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ। In what ratio must a person mix three kinds of rice, each of which has a price of 70, 80 and 130 rupees per kg in such a way that the mixture cost 100 rupees per kg? ତିନିଟା ଭେରାଇଟିର ଚାଉଳ ଅଛି, ତାକୁ କେଉଁ ରେସିଓରେ ମିଶେଇବା ଯେ ସେ ମିକ୍ସଚର ଯେଉଁ ହେବ ପର କେଜି 100 ଟଙ୍କା ତା ମୂଲ୍ୟ ହେବ। କିନ୍ତୁ ଯେଉଁ ତିନିଟା ଭେରାଇଟି ଥିଲା, 70 ଟଙ୍କିଆ ଚାଉଳ ମାନେ କେଜି ପ୍ରତି 70 ଟଙ୍କା, କେଜି ପ୍ରତି 80 ଟଙ୍କା, କେଜି ପ୍ରତି 130 ଟଙ୍କା। ଜାଣି ତ ପାରୁଥିବ ଏଇଟା ଆଲିଗେସନ୍ ଆଣ୍ଡ ମିକ୍ସଚର ହେବ, କିନ୍ତୁ ଏଠି ତିନିଟା ଭେରାଇଟି, ଦୁଇଟା ଭେରାଇଟି ଥିଲେ ଦୁଇଟା ଭେରାଇଟିର ରାଇସ୍ ଯଦି ମିଶିଥାନ୍ତା ଭଲରେ କରିପାରିଥାନ୍ତା। ଏ ତିନିଟା ଭେରାଇଟି ଅଛି, ଯଦି ପଡ଼ିଗଲା କେମିତି କରିବ? ଦେଖ, ଆମେ ଏଇ ଲେଖିବା, ଏଇ ଯେଉଁ ଅଛି 70, 80, 130, ଏଇଟା ସାନରୁ ବଡ଼ କ୍ରମରେ ଅଛି। ଯଦି ନଥାନ୍ତା ସାନରୁ ବଡ଼ କ୍ରମରେ ଲେଖିବ। ଆମେ ଲେଖିଦେବା 70, 80 ଆଉ 130 ଲେଖିଦେଲେ, ବୁଝିହେଲା? କିନ୍ତୁ ହବ କେତେ? ଯେଉଁ ମିକ୍ସଚର ହେଲା ତାର ଭ୍ୟାଲୁ କେତେ? 100। 100 ମାନେ ଆକର ଭିତରେ କୋଉଠି ରହିବ? 70 ଠାରୁ ବଡ଼, 80 ଠାରୁ ମଧ୍ୟ ବଡ଼, 130 ଠାରୁ ସାନ। ତାହେଲେ ଏଇଠି ରଖିବା, ହେଲା, ଏଇ ସିଧାରେ ଲେଖିବା। ଦେଖ, ତାହେଲେ ଏଇ ଯୋଉ ମିନ୍ ବା ଆଭରେଜ ଯୋଉ ରହିଲା, ଏହାର ବାଁ ପଟେ ଦୁଇଟା ଡାଟା ରହିଲା 70 ଆଉ 80, ଡାହାଣ ପଟେ ଗୋଟେ ରହିଲା 130, ନାଇଁ? ତାହେଲେ କ'ଣ କରିବା? ବାଁ ପଟର ଗୋଟେ ମାନେ 70 କି ନେବା, ଆଉ 130 ଡାହାଣ ପଟର 130 କି ନେବା, ଆଉ 100କୁ ନେବା ଯୋଉ ମିନ୍ ପ୍ରାଇସ୍ ଅଛି। ତାପରେ ପୁଣି ଥରେ କ'ଣ କରିବା ନା 80 କି ନେବା, ମାନେ ବାଁ ପଟେ ଏଇ ମିନ୍ ପ୍ରାଇସ୍ର ବାଁ ପଟେ ଯୋଉ 80 ଅଛି ତାକୁ ନେବା, ଆଉ ଡାହାଣ ପଟେ ଯୋଉ 130 ଅଛି ତାକୁ ନେବା, ଆଉ ଏ 100କୁ ନେବା। ଦେଖିବା ପ୍ରଥମେ 70, 100 ଆଉ 130। ଦେଖ ଏମିତି ଲେଖିବା ନା, ଦେଖ 100ରୁ 70 ଗଲେ କେତେ? 30, ଏଇଠି ଲେଖିବା। 130ରୁ 100 ଗଲେ କେତେ? 30। କୋଉଠି ଲେଖିବା? ଏଇ 70 ତଳେ ହିଁ ଲେଖିବା। ସରିଗଲା। ତାପରେ କ'ଣ କରିବା? ଏ 80ଟାକୁ ନେବା ଆଉ ଏ 130କୁ ନେବା ଆଉ ଏ 100କୁ ହିଁ ନେବା। ତାହେଲେ 100ରୁ 80 ଗଲେ କେତେ? 20 ନା, ଏଇ ଲେଖିଦିଅ 20। 130ରୁ 100 ଗଲେ କେତେ? 30। କୋଉଠି ଲେଖିବା? ଏଇ 80 ତଳେ ଲେଖିବା। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଆଡ୍ କରିବା, ଏଇ 30 ଆଉ 20 ଆଡ୍ କରିବା। ବର୍ତ୍ତମାନ ହେଇଗଲା ଆମର, ଦେଖ 30 ଅନୁପାତ 30 ଅନୁପାତ ଏ ଦୁଇଟା ମିଶିଗଲେ କେତେ ହେଉଛି? 50। ତାହେଲେ ଟିକେ ଲଘିଷ୍ଠ କରିଦେବା, 0 0 ଆଉ 0 କାଟିବା। ଉତ୍ତର ତାହେଲେ କେତେ ହେଲା? 3:3:5। ଉତ୍ତର ହେଉଛି ଡି। ଏ କୋଶ୍ଚିନ୍ କି ଅଲଗା ପ୍ରକାର ମଧ୍ୟ କରିଥାନ୍ତ, ପ୍ରତି ଅପସନକୁ ଟ୍ରାଏ କରିଥାନ୍ତ। ଯଦି ପ୍ରଥମ ଅପସନ୍ ନେଉଛ ତାହେଲେ 70 ଟଙ୍କିଆ ଚାଉଳ 3 କେଜି କେତେ ଟଙ୍କା ହେବ? ଗୁଣିଦେବ, 210 ଟଙ୍କା ହେବ। 80 ଟଙ୍କିଆ ଚାଉଳ 5 କେଜି କେତେ ଟଙ୍କା ହେବ? 400 ଟଙ୍କା ହେବ। 130 ଟଙ୍କିଆ ଚାଉଳ 2 କେଜି 260 ଟଙ୍କା ହେବ। ସବୁ ମିଶେଇଲେ ଯାହା ହେବ। ଦେଖିବ ଇଏ ଟୋଟାଲ କେତେ କେଜି ହେଇଯିବ? 3 5 8 2 10, 10 କେଜି, 10 କେଜି ପର କେଜି 100, ତାହେଲେ 1000 ଟଙ୍କା ହେଲା। କିନ୍ତୁ ଏଇ ଯେଉଁ 70 30 210 ହେଇଥିଲା, ଆଉ 80 ପଞ୍ଚା 400 ହେଇଥିଲା, ଆଉ 130 କି 2ରେ ଗୁଣିଲେ 260 ହେଇଥିଲା, ଏଇଟା ମିଶିଲେ 1000 ହେବନି, ବୁଝିଲା? ଏଇ ଯେଉଁ 3 କେଜି 5 କେଜି ଆଉ 2 କେଜି ମିଶିଲେ 10 କେଜି, ଆଉ ପର କେଜି ଜଣ 100, ତାହେଲେ 1000 ଟଙ୍କା ହେଲା। ଇଏ କ'ଣ 1000 ହେବ କି? ଏକ ଘରେ 0 0 0 ମିଶିଗଲେ 0 ହେବ, କିନ୍ତୁ ଏଇଠି ଯେଉଁ 1 ଏଇଠି 6 ରହିଲା 7 ହେବ ନା, ଆଉ 0 କୋଉଠି ଆସିବ? ତେଣୁ ପ୍ରତି ଅପସନ୍ ଟ୍ରାଏ କଲେ ମଧ୍ୟ ହେବ, କିନ୍ତୁ ଏ ପ୍ରଶ୍ନରେ ଠିକ୍ ଉତ୍ତରଟି ଲାଷ୍ଟ ଅପସନ୍ରେ ଅଛି, ତେଣୁ ଟାଇମ୍ ଟିକେ ଲାଗିଯିବ। ଏଇ ପ୍ରକାର କରିବା ପାଇଁ, ଏଇ ସର୍ଟକଟ୍ରେ କରିବା ପାଇଁ ମନେ ରଖ, ବହୁତ କାମରେ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Calculate the difference between the squares of the largest and smallest two digit prime numbers. Option ତୁମ ସାମ୍ନାରେ, ଆଉ ପଢୁନି। ଏଇଟା NTPC 2016 ଯେଉଁ ଏକ୍ଜାମ୍ ହେଇଥିଲା 27 ଏପ୍ରିଲ 2016, ସେଇଥିରେ ପଡ଼ିଥିଲା। ଡିଫରେନ୍ସ ପଚାରିଛି, square of largest two digit prime number ଆଉ smallest two digit prime number, ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଲାର୍ଜେଷ୍ଟ କିଏ? ଲାର୍ଜେଷ୍ଟ ହେଉଛି ଆମର 97, ବୁଝିହେଲା? କାହିଁକି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲାର୍ଜେଷ୍ଟ ହେଉଛି 99। 99 3ରେ ବିଭାଜ୍ୟ, 9ରେ ବିଭାଜ୍ୟ, ତେଣୁକରି ସେ ପ୍ରାଇମ୍ ହିଁ ନୁହେଁ। 99ର ଗୁଣନୀୟକ 1, 99 ନିହାତି ହେବ, ତା ବାଦ 3 ହେବ, କାହିଁକିନା ଏହାର ଅଙ୍କ ଗୁଡ଼ା ମିଶିଲେ 18 ହେଉଛି, 9 ବି ହେବ, ଆଉ 11 ବି ହେବ। ଏଇଟା ସବୁ ଏତେ ସାରା ରହିଲାଣି କ'ଣ ଫ୍ୟାକ୍ଟର୍ସ, ଗୁଣନୀୟକ, ତେଣୁ ଏଇଟା ମୌଳିକ ନୁହେଁ। 98 ଦେଖିଲେ 98 ଗୋଟେ ଯୁଗ୍ମ ସଂଖ୍ୟା, ଏକମାତ୍ର ଯୁଗ୍ମ ସଂଖ୍ୟା 2 ହିଁ ଆମର ମୌଳିକ। 4, 6, 8 ଯେତେ ସବୁ ଆଉ ଯୁଗ୍ମ ସଂଖ୍ୟା ଭାବିବ ସେସବୁ ମୌଳିକ ନୁହନ୍ତି। ତେଣୁ 98 କେମିତି ବା ହେବ? କାହିଁକିନା ୟାର ଫ୍ୟାକ୍ଟର ରହିବ 1, 98 2 ତ ନିଶ୍ଚୟ ରହିବ, କାହିଁକିନା ଏକ ଘରେ 8 ଅଛି, 2 ଦ୍ୱାରା ବିଭାଜ୍ୟ ହେବ, ଏଇଟା ଯୁଗ୍ମ ସଂଖ୍ୟା, ତେଣୁ 2 ରହିବ, 2 ରହିବ ମାନେ 49 ହେବ। ଏମିତି ଆଉ କିଛି ଫ୍ୟାକ୍ଟର ଆସିପାରେ, ତେଣୁ 98 ନୁହେଁ କିନ୍ତୁ 97 ହେବ। ତାହେଲେ ଆମେ କ'ଣ କରିବା ନା 97ର ସ୍କୋୟାରରୁ ଆମେ ଫେଡ଼ିବା smallest two digit prime number କିଏ? ସ୍ମଲେଷ୍ଟ ଟୁ ଡିଜିଟ୍ ନମ୍ବର ହେଲା 10, କିନ୍ତୁ 10ଟା ଗୋଟେ ଯୁଗ୍ମ ସଂଖ୍ୟା, ତେଣୁକରି ସିଏ 2 ଦ୍ୱାରା ବିଭାଜ୍ୟ, ତେଣୁ ସିଏ ମୌଳିକ ନୁହେଁ। ତାହେଲେ କିଏ ମୌଳିକ? ତାଠୁ ଟିକେ ବଡ଼ ଭାବିବା, 11। 11 ହିଁ smallest two digit prime number, ତାର ସ୍କୋୟାର। ଏଇ ଗୋଟେ ହିଁ ପଚାରିଛି, ଏଇ ଗୋଟେ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ ନାଇଁ। 97ର ସ୍କୋୟାର, 97ର ପାଖ ସଂଖ୍ୟାଟା ହେଉଛି 100 ନା, ତେଣୁ 100ରୁ ବି କେତେ କମ୍? 100ରୁ 3 କମ୍, ପୁଣି 3 କମେଇ ଦିଅ, ତାହେଲେ 97ରୁ 3 କମେଇଲେ କେତେ? 94। ତାପରେ ଯେଉଁ 3 କମ୍, 3ର ବର୍ଗ କେତେ? 3ର ବର୍ଗ 9, ଆମେ ତାକୁ ଲେଖିବା 2 ଅଙ୍କ ଭାବରେ ଲେଖିବା, ମାନେ 09 ମାଇନସ୍ 11 ସ୍କୋୟାର 121, ଫେଡ଼ିଦେଲେ କେତେ ହେବ? 9ରୁ 1 ଗଲେ ୟୁନିଟ୍ ପ୍ଲେସ୍ରୁ ୟୁନିଟ୍ ପ୍ଲେସ୍ ଫେଡ଼ିବା, 9ରୁ 1 ଗଲେ 8, ଏଠି ହେଲା 0, 1 10 ଆଣିବ 10 ହେବ, 10ରୁ 2 ଗଲେ 8 ହେବ। କେଉଁ ଅପସନ୍ରେ ଅଛି? ଦୁଇଟା 8, ଏକ ଘରେ ଆଉ 10 ଘରେ, ଡି ଅପସନ୍। ଆଉ ଫେଡ଼ିବ, ଫେଡ଼ିଲେ ମଧ୍ୟ ହେଇଥାନ୍ତା। ଏଇଟା 3 ରହିବ, 1 10 ଯାଇଥିଲା 4ରୁ 3, 3ରୁ 1 ଗଲେ 2, ଆଉ 9କୁ 9 ହେଇଗଲା ନା, ତେଣୁ 2 ନମ୍ବର ଡି। ଦେଖିବା 3 number, the smallest even number whose square root and cube root both exist as a natural number is. କେଉଁ ସ୍ମଲେଷ୍ଟ ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଯାହାର ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ଦୁଇଟାକ ଅଛି ଗଣନ ସଂଖ୍ୟା ଭାବରେ, ନ୍ୟାଚୁରାଲ ନମ୍ବର ଭାବରେ। ଅପସନରୁ ଟ୍ରାଏ କଲେ ହବ। 8 ମନେକର ଭାବୁଛ, 8 ଇଭିନ୍, ଏ ସବୁ ଯାକ ଇଭିନ୍ ମନା ନାହିଁ, କିନ୍ତୁ ଏହାର ସ୍କୋୟାର ରୁଟ୍ ହେଇପାରିବାର ଅଛି, ଆଉ ସ୍କୋୟାର ରୁଟ୍ ହେଲେ ସେ ଗଣନ ସଂଖ୍ୟା ହେବାର ଅଛି। 8ର ସ୍କୋୟାର ରୁଟ୍ କଲେ କେତେ ହେବ? 2√2। ନାଇଁ, 2√2 କ'ଣ ନ୍ୟାଚୁରାଲ ନମ୍ବର? ନ୍ୟାଚୁରାଲ ନମ୍ବର କିଏ? 1, 2, 3, 4, 5, 6 ଏଗୁଡ଼ା ସବୁ, ତେଣୁ ଏଇଟା ନୁହେଁ। 16 ସ୍କୋୟାର ରୁଟ୍ କ'ଣ, ବର୍ଗମୂଳ କ'ଣ? 4। ତେଣୁ ଏହାର ସ୍କୋୟାର ରୁଟ୍ ବାହାରିଲା, ଏଇଟା 4 ହେଲା ମାନେ ନ୍ୟାଚୁରାଲ ନମ୍ବର ହେଲା। କିନ୍ତୁ ଏହାର କ୍ୟୁବ୍ ରୁଟ୍ କଲେ 16 କ୍ୟୁବ୍ ରୁଟ୍ ନ୍ୟାଚୁରାଲ ନମ୍ବର ହେବ କି? 16 କ'ଣ? 16 ହେଉଛି 2 ଦୁଣେ 4 ଦୁଣେ 8 ଦୁଣେ 16। ଆଉ ଯେତେବେଳେ କ୍ୟୁବ୍ ରୁଟ୍ ନେବା, ଘନମୂଳ ନେବା, ତିନିଟାରେ ଗୋଟେ ନେବା, ତେଣୁ 2 ରହିଲା, କିନ୍ତୁ ଏ 2ର ଏଇ ତିନିଟା 2ରେ ଗୋଟେ 2 ନେଲେ, କିନ୍ତୁ ଏଇଟା ଏକୁଟିଆ ରହିଗଲା ନାଇଁ, ତେଣୁକରି କ'ଣ ହେବ? ତାର କ୍ୟୁବ୍ ରୁଟ୍ 2 କ୍ୟୁବ୍ ରୁଟ୍ ହେବ 2, ତେଣୁ ଏଇଟା ନ୍ୟାଚୁରାଲ ନମ୍ବର ନୁହେଁ। 32 ଦେଖିଲେ 32ର ନା ତୁମେ ସ୍କୋୟାର ରୁଟ୍ ବାହାର କଲେ ନ୍ୟାଚୁରାଲ ନମ୍ବର ହେବ, ନା କ୍ୟୁବ୍ ରୁଟ୍ ବାହାର କଲେ ସେ ନ୍ୟାଚୁରାଲ ନମ୍ବର ହେବ। କାହିଁକିନା 32ରେ ଆଉ କ'ଣ ଆଉ ଗୋଟେ ଏକ୍ସଟ୍ରା 2 ଆସିବ, ଏକ୍ସଟ୍ରା 2 ମାନେ 3 1 4 1 5ଟା 2 ଆସିବ, ଆଉ 5ଟା 2ରେ ସ୍କୋୟାର ରୁଟ୍ କଲା ବେଳକୁ 2ଟାରେ ଗୋଟେ ନେବା କଥା, ତେଣୁକରି ହେବନି। ମାନେ ହେବନି ମାନେ କ'ଣ ହେଇଯିବ? କ'ଣ 4√2 ହେଇଯିବ। ସ୍କୋୟାର ରୁଟ୍ କଲେ କ'ଣ ହେବ? 4√2, କାହିଁକିନା 5ଟା 2 ନା, ଦେଖିନିଅ 5ଟା 2, ଏ 2ଟା 2 ପାଇଁ ଗୋଟେ 2 ନେଲେ, ଏ 2ଟା 2 ପାଇଁ ଗୋଟେ 2 ନେଲେ, ତେଣୁ 2 2 4, ଏଇଟା √2, ତେଣୁ 4 √2, ଏଇଟା ନ୍ୟାଚୁରାଲ ନମ୍ବର ନୁହେଁ। ଆଉ କ୍ୟୁବ୍ ରୁଟ୍ କଲେ ଏଇ ତିନିଟା, ପ୍ରଥମ ତିନିଟା ପାଇଁ ଗୋଟେ ନେଲ ମାନେ ଗୋଟେ 2, କିନ୍ତୁ ଏଇ ଦୁଇଟା ଗୁଣି ହେଇଯିବ 4ର କ୍ୟୁବ୍ ରୁଟ୍, ବୁଝିହେଲା? ତେଣୁ ଏଇଟା ନ୍ୟାଚୁରାଲ ନମ୍ବର ନୁହେଁ। ତାହେଲେ ଉତ୍ତର କ'ଣ? ଆଉ ବଳିଲା ଗୋଟିଏ, ଉତ୍ତର ହେଉଛି ଡି, କାହିଁକିନା 64ର ବର୍ଗମୂଳ 8 ଯୋଉଟା ନ୍ୟାଚୁରାଲ ନମ୍ବର, ଆଉ କ୍ୟୁବ୍ ରୁଟ୍ ହେଉଛି କେତେ? 4 ନା, ତେଣୁ ସେଇଟା ବି ନ୍ୟାଚୁରାଲ ନମ୍ବର, ତେଣୁ ଉତ୍ତର ହେଉଛି ଡି, 3 ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number, due to reduction of 6 and 1/4% in the price of wheat, a man is able to buy 1 kg more for rupees 135. Find the original rate of wheat per kg. ଗହମର ମୂଲ୍ୟ କମିଗଲା 6.1/4 ଶତକଡ଼ା। A man is able to buy 1 kg more for rupees 135. 135 ଟଙ୍କା ନେଇକି ଯାଉଥିଲେ ଆଗରୁ ଯେତେ କେଜି କିଣୁଥିଲା ଗହମ, ଏବେ କେଜି ଅଧିକା କିଣିବ। ତାହେଲେ କ'ଣ ଏକ୍ସପେଣ୍ଡିଚର ସମାନ, ଆଗରୁ 135 ଟଙ୍କା ଏକ୍ସପେଣ୍ଡିଚର ତାର ହଉଥିଲା, ଏବେ ବି 135 ଟଙ୍କା ଏକ୍ସପେଣ୍ଡିଚର, କିନ୍ତୁ ଆଗରୁ ଯେତିକି କେଜି ଗହମ ଆଣୁଥିଲା ଏବେ ଗୋଟେ କେଜି ଅଧିକା ଆଣିବ। ଠିକ ଅଛି, ଏଇ ଶତକଡ଼ାଟାକୁ ଆମେ ଭଗ୍ନାଂଶ କରିବା। କେମିତି କରିବା ଦେଖ, ଏଇଟାକ ଆମେ ଅପକୃତ କରିଦେବା ଭଗ୍ନାଂଶଟାକୁ, ଏ ଦୁଇଟା ଗୁଣିବା 6 4 24, ତାପରେ ଏଇଟା ମିଶେଇବା, ତାହେଲେ 25 ହେଇଗଲା ନା, 6 4 24 1 25, 25/4%, 25/4%ଟା, ପରସେଣ୍ଟ ମାନେ କ'ଣ ବାଇ 100, ମାନେ ହରଣ 100, ତାହେଲେ 25/4 ହରଣ 100 ମାନେ ଇଣ୍ଟୁ 1/100 ନାଇଁ।
ତାହେଲେ ଏଇଟା କେତେ ହେଇଯିବ? 25 ଚଉ 100। ତେଣୁ ତଳେ ରହିଲା 4 ଇଣ୍ଟୁ 4, ତେଣୁ 1/16। 4 ଚଉ 16 ନା, 1/16। ତା ମାନେ 16 ଟଙ୍କା ଯଦି ପର କେଜି ଥିଲା, ଏବେ ଟଙ୍କେ କମିକି 15 ଟଙ୍କା ହେବ। ନାଇଁ, 16 ଟଙ୍କା ଥିଲା, ଏଇନା 15 ଟଙ୍କା ହେବ। ଏଇଟା ହେଉଛି ରେଟ୍, ବୁଝିହେଲା? ଏଇଟା ଅରିଜିନାଲ ରେଟ୍, ଏଇଟା ରିଡ୍ୟୁସ୍ ରେଟ୍ ମାନେ ନ୍ୟୁ ରେଟ୍। ଏଇଟା ଅରିଜିନାଲ ରେଟ୍, ଏଇଟା ରିଡ୍ୟୁସ୍ଡ ରେଟ୍ ବା ନ୍ୟୁ ରେଟ୍। ତାହେଲେ ସେମ୍ ତ ଏକ୍ସପେଣ୍ଡିଚର ହେଉଥିଲା, ତାହେଲେ କନଜମ୍ପସନ୍ କ'ଣ ହବ ନା ଇନଭର୍ସ ରେସିଓ ହେଇଯିବ। ମାନେ ଏଇଟା 15 ଏଠି ଲେଖିବା ଆମେ, 16 ଏଠି ଲେଖିବା। ସେଇ 135 ଟଙ୍କା ସେ ଖର୍ଚ୍ଚ କରୁଥିଲା ଆଗରୁ, ଏବେ ବି ଖର୍ଚ୍ଚ କରିବ। ତାହେଲେ ଦେଖ, ଏଠି ଗ୍ୟାପ୍ କେତେ ଅଛି? 1 କେଜି। ଏଠି ବି 1 ଅଛି ନା? ତାହେଲେ କିଛି ଆଉ ଭାବିବା ଦରକାର ନାହିଁ। ତାହେଲେ 135 ଟଙ୍କାରେ 1 କେଜି ସେ ଅଧିକା କିଣୁଛି। ତାହେଲେ 135 ଟଙ୍କାରେ ସେ ଆଗରୁ 15 କେଜି ହିଁ କିଣୁଥିଲା, ଏବେ 16 କେଜି କିଣୁଛି। ତାହେଲେ 135 ଟଙ୍କାରେ 15 କେଜି କିଣୁଥିଲା ଆଗରୁ। ତାହେଲେ ଏଇଟା ହେଉଛି ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚରକୁ ଆମେ ହରିଦେବା ଏଇ କନଜମ୍ପସନରେ। ମାନେ 15 କେଜିର ଦାମ 135 ଟଙ୍କା ନା, ତେଣୁ 135 କି 15ରେ ହରିଦେବା, କେତେ ହେବ? 9 ହେବ। ଏଇଟା ହିଁ ଉତ୍ତର। ଅରିଜିନାଲ ରେଟ୍ ହେଉଛି ଆମର 9 ଟଙ୍କା। ଏଇଟା ଅଲଗା ପ୍ରକାର ମଧ୍ୟ କରିହେବ। ମୁଁ ଗୋଟେ ସର୍ଟସ୍ କରିଥିଲି ଏଇ ଚ୍ୟାନେଲରେ, ଦେଖିନେବ, ସେଇଟା ମଧ୍ୟ ସହଜ ରହିବ ତୁମ ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Hari bought 1600 eggs at the rate rupees 3 and 75 paisa per dozen. He sold 900 eggs at the rate 2 eggs per rupee and at the rate of 5 eggs per rupees 2. What was his percentage of profit? ଏଇଟା OSSSC RI ARI ଅମିନ 2015ରେ ପଡ଼ିଥିଲା, ଯେଉଁ ଏକ୍ଜାମ ହେଇଥିଲା 7 ଫେବୃଆରୀ 2016। ଦେଖିବା କେମିତି କରିବା। ଆଟେମ୍ପ ନେଇନିଅ। 3 ଟଙ୍କା 75 ପର ଡଜନ, ତାହେଲେ 1600 ଏଗ୍ ଯେ କେତେ ଡଜନ? 1600 ଏଗ୍ କେତେ ଡଜନ ହବ ନା 1600କୁ 12 ହରିବା, କାହିଁକି ଏକ ଡଜନଟା 12। ତାହେଲେ ଏତିକି ଡଜନ। ଆଉ ଗୋଟେ ଡଜନକୁ କେତେ ଟଙ୍କାରେ କିଣିଥିଲା? ପର ଡଜନ ପ୍ରାଇସ୍ କେତେ? 3 ଟଙ୍କା 75 ନା, ମାନେ 3.75/100। 75/100 ମାନେ 25ରେ କାଟିଲେ 3, 25ରେ କାଟିଲେ 4, ମାନେ ଏଇଟା ହେଲା 4 3 12, 3 15, 15/4। 1600/12 ଇଣ୍ଟୁ 15/4। ତାହେଲେ ଏଇଠି ଗୋଟେ 4 ଅଛି, 4ରେ କାଟିଲେ 3, ଆ ଭିତରେ ଅଛି ନା 4, 12 ଭିତରେ, ଆକୁ 4ରେ କାଟିଲେ 400, 400, ଏଇ 4 କାଟିଲେ 100 ହେଇଗଲା, ଏଠି 3 ଆଉ 15 କାଟିଦେଲେ 5, ତାହେଲେ 500 ଟଙ୍କା। କିଣା ମୂଲ୍ୟ କେତେ? 500। ଏଇଠି ଲେଖିଦେଇଥାଏ 500 ଟଙ୍କା। ଏଇଟାକୁ ଲିଭେଇ ଦଉଛି। ଟୋଟାଲ 1600 ଏଗ୍ସକୁ 500 ଟଙ୍କାରେ କିଣିଛି। ତାହେଲେ ବିକିଛି କେତେରେ? ପର ରୁପି 2ଟା ଏଗ୍, ତାହେଲେ 900 ଏଗ୍, ତାହେଲେ କେତେ ଟଙ୍କା ହେବ? 2ଟା ଏଗ୍କୁ ଟଙ୍କାଏ, ତାହେଲେ 900 ଏଗ୍କୁ 450 ଟଙ୍କା ହେବ ନା? 2ଟା ଅଣ୍ଡାକୁ ଟଙ୍କା ଏକରେ ବିକିବ, ତାହେଲେ 900 ଅଣ୍ଡାକୁ 450 ଟଙ୍କାରେ ବିକିବ। ପ୍ଲସ୍ ରେଷ୍ଟ ଅଣ୍ଡା, ରେଷ୍ଟ ଅଣ୍ଡା ମାନେ 1600ରୁ 900 ଗଲେ 700, 700 ଅଣ୍ଡାକୁ ବିକିବ କେମିତି ନା 5 eggs for ₹2, 5ଟା ଅଣ୍ଡାକୁ 2 ଟଙ୍କା, ତାହେଲେ 700 ଅଣ୍ଡାକୁ କେତେ? ଇଏ କେତେ ଗୁଣା? 140 ଗୁଣା ନା? ତାହେଲେ ଆକୁ ବି 140ରେ ଗୁଣି ଦିଅ। 2 କି 140ରେ ଗୁଣିଲେ କେତେ? 280। ତାହେଲେ କେତେ ହେଲା? ଏଇଟା ଲେଖିଦେବା ଆମେ 280। ମିଶିଗଲେ କେତେ ହେଉଛି? 0 8 5 13, 1 ନେଲା 730। 500 ଟଙ୍କାରେ କିଣି 730ରେ ବିକିଲା, ଲାଭ ତ ନିଶ୍ଚୟ ହେଇଛି। କେତେ ଟଙ୍କା ଲାଭ? 500 ଟଙ୍କାରେ ଲାଭ ହେଲା କେତେ? ଫେଡ଼ିଦେବା 500 ଆଉ 730, ଯେଉଁ ଡିଫରେନ୍ସଟା ହେଉଛି 230। 500 ଟଙ୍କାରେ ଲାଭ ହେଲା 230। ସବୁବେଳେ କିଣା ମୂଲ୍ୟ ଉପରେ ଲାଭ ହୁଏ। 500 ଟଙ୍କା କିଣା ମୂଲ୍ୟ ଥିଲା, ତାହେଲେ 100 ଟଙ୍କା କିଣା ମୂଲ୍ୟ ଉପରେ ଯାହା ଲାଭ ହେବ ସେଇଟା ହିଁ ପରସେଣ୍ଟେଜ ପ୍ରଫିଟ୍। ତାମାନେ ଆକୁ 5ରେ ହରିଦେଲେ, ଆକୁ ବି 5ରେ ହରିଦେବା। 5 ହରିଲେ 5 20, 3 ବଢ଼ିଲା, 0 ଓହ୍ଲେଇଲା 30, 530, ତାହେଲେ 46। ତେଣୁ ଅପସନ୍ କୋଉଟା? ଡି। ଅର୍ଚ୍ଚନା ଯିଏ ସବୁ ଡି କଲ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number. In an assembly election a candidate got 60% of the total valid votes. 2% of the total votes were declared invalid. If the number of voters is 1,50,000, then find the number of valid votes polled in favor of that candidate. ଠିକ ଅଛି। ଟୋଟାଲ ଭୋଟର କେତେ? 1.5 ଲକ୍ଷ। ଆମେ ଲେଖିନେବା। ୟାର ଇନଭ୍ୟାଲିଡ କେତେ? ଟୋଟାଲ ଭୋଟର 2% ଇନଭ୍ୟାଲିଡ, ତାମାନେ ଅବଶିଷ୍ଟ 98% ହେଉଛି ଭ୍ୟାଲିଡ୍। ଏଇତକ ହେଲା ଟୋଟାଲ ଭ୍ୟାଲିଡ୍ ଭୋଟ। ଏଇତକ ଏଇ ଭ୍ୟାଲିଡ୍ ଭୋଟର ଗୋଟେ କ୍ୟାଣ୍ଡିଡେଟ୍ ପାଇଛି 60%, ମାନେ 60/100। ତାହେଲେ ଏଇଟାକୁ ହିଁ କାଲକୁଲେଟ୍ କରିଦେଲେ ଆମର ଉତ୍ତର ବାହାରିଯିବ। କ'ଣ କରିବା? ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ, ପୁଣି ଦୁଇଟା ଜିରୋ, ଦୁଇଟା ଜିରୋ କାଟିଦେଲେ। ଏଇଟା ହିଁ ଆମକୁ ଗୁଣିବାର ଅଛି। ବୁଝିହେଲା ନା? ଦେଖ, ଆମେ ଯଦି କରିବା ଏଇଠି 15, ଏଠି 6 ଅଛି, 1590, ଆଉ ଗୋଟେ ଶୂନ ଏଠି ଥିଲା ଲଗେଇ ଦିଅ, ଇଣ୍ଟୁ 98, ଏଇଟା ହିଁ ଉତ୍ତର। ତାହେଲେ ଡବଲ ଜିରୋ ତ ରହିବ ନାଇଁ, କିନ୍ତୁ 9କୁ 98ରେ ଗୁଣିବା, 9 ଅଷ୍ଟା 72, ତେଣୁ ଶତକରେ 2 ରହିବ। କେଉଁ ଅପସନରେ ଶତକରେ 2 ଅଛି? ଗୋଟିଏ ଅପସନରେ। ତେଣୁ ଏଇ ଗୋଟେ ଠିକ୍ ଉତ୍ତର। ଯଦି କରିବ ଦେଖ, 9 ଅଷ୍ଟା 72, 7 ନେଲା, 9 9 81, 7 88, ହେଇଗଲା ଉତ୍ତର ଆମର। 88,200 ଭ୍ୟାଲିଡ୍ ଭୋଟ ପାଇଛି ଏଇ କ୍ୟାଣ୍ଡିଡେଟଟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. A, B and C can reap a field in 2 days, B, C and D in 3 days, C, D and A in 7 days, D, A and B in 10 days. In what time can A, B, C and D together repeat? ଆମେ ଏଠି ଚାରି ଜଣ ଲୋକ ଦେଖିପାରୁଥିବ, ଏ ଗୋଟେ, ବି ଗୋଟେ, ସି ଗୋଟେ, ଆଉ ଗୋଟେ ଦେଖ ଡି ଗୋଟେ, ଆଉ ଜଣେ ବି ଆସୁଛି। ଚାରି ଜଣଙ୍କର କଥା ଦେଇଛି। ଆମେ ତିନି ଜଣିଆ କୋଶ୍ଚିନ୍ ତୁମେ କରିଥିବ ବି, ଆମେ କରିଛେ। ଦେଖିବା ଏଇଟା କେମିତି କରିବା। ଦେଖ, ଏ 2 ଦିନ, ଏଠି 3 ଦିନ, 7 ଦିନ ଆଉ 10 ଦିନ, ଏହାର ଲସାଗୁ ନେଇଯିବା। 2ର ମଲ୍ଟିପୁଲ ହେଉଛି 10, ତେଣୁ 2କୁ ଇଗ୍ନୋର କରିବା। ଦେଖ, ବର୍ତ୍ତମାନ 10 ଆଉ 7 ପ୍ରାଇମ୍ ଟୁ ଇଚ୍ ଅଦର, ମୌଳିକ ମାନେ ପରସ୍ପର ମୌଳିକ। ଏମାନେ 7ରେ ଫ୍ୟାକ୍ଟର ହେଉଛି 1 ଆଉ 7, ତେଣୁ ଏକ୍ସଟ୍ରା ଫ୍ୟାକ୍ଟର କିଏ ରହିଲା? 7 ହିଁ ରହିଲା 7 ଭିତରେ। ତେଣୁକରି 10 ଆଉ 7ର ଲସାଗୁ ବାହାର କଲେ ସେ ହେଲା 10 10 70। ତାପରେ 70 କି 3 ସହିତ ଆମେ ନେବା, ତାହେଲେ କ'ଣ ହବ? 10 ଆଉ 7ର ଲସ୍ ଗଲା 70, 70 କି ଆଉ 3ର ଲସ୍ ଆଉ ନେଲେ କ'ଣ ହବ? 70 ତିରି 210, କାହିଁକିନା 3 ଭିତରେ ଫ୍ୟାକ୍ଟର ବି ଏକ୍ସଟ୍ରା ରହିଲା କ'ଣ 3, ତେଣୁ 210। ମନେକର କାମଟା ହେଲା ପୁରା 210 ୟୁନିଟ୍ କାମ, ବୁଝିହେଲା? ତାହେଲେ 210 ୟୁନିଟ୍ କାମ ଯଦି ଏ ବି ସି 3 ଜଣ କରନ୍ତି 2 ଦିନରେ, ଯଦି ଏମାନେ 2 ଦିନରେ କରନ୍ତି ତାହେଲେ ଦିନକୁ କେତେ ୟୁନିଟ୍ କରିବେ? 105 ୟୁନିଟ୍ ନା? ଠିକ୍ ଅଛି। ତାହେଲେ ତାପରେ କହିଲେ ବି ସି ଡି ସେଇ 210 ୟୁନିଟ୍ ଟୋଟାଲ କାମ କେତେ ଦିନରେ କରନ୍ତି? 3 ଦିନରେ। ତାହେଲେ 3 ଦିନରେ ଯଦି କଲେ ତାହେଲେ ଦିନକୁ କେତେ କରିବେ? 70 ୟୁନିଟ୍। ଏଟା କରିଦେବ 210କୁ 3ରେ। ତାପରେ ସି ଡି ଏ 7 ଦିନରେ କରନ୍ତି, 7 ଦିନରେ କରନ୍ତି ମାନେ ଦିନକୁ କେତେ କରିବେ? ଟୋଟାଲ 210 ୟୁନିଟ୍କୁ 7 ଦିନରେ, ତାହେଲେ ଦିନକୁ 30 ୟୁନିଟ୍। ଆଉ ଡି ଏ ବି 10 ଦିନରେ କରନ୍ତି, ତାମାନେ 210 ୟୁନିଟ୍ କି 10 ଦିନରେ କରନ୍ତି, ତାହେଲେ ଦିନକୁ 21 ୟୁନିଟ୍ କରନ୍ତି। ଯଦି ଆମେ ଟୋଟାଲ ମିଶେଇବା, ମାନେ ଏ B C, B C D, C D A ଆଉ ଡି ଏ ବି ମିଶେଇବା, ତାହେଲେ ଏ କେତେ ଥର ଅଛି ଦେଖ, ଏ ଥରେ, ଦୁଇଥର ଆଉ ତିନି ଥର, ମାନେ 3 ଇଣ୍ଟୁ ଏ। ସେମିତି ବି ମଧ୍ୟ 3 ଥର ଅଛି, ସି ମଧ୍ୟ 3 ଥର ଅଛି, ଡି ମଧ୍ୟ 3 ଥର ଅଛି। ତାହେଲେ ଏ ବି ସି ଡିର ମାନେ 3 ଗୁଣା, ମାନେ ଯଦି ଏ ରୁ 3 ଜଣ, ବି ରୁ 3 ଜଣ, ସି ରୁ 3 ଜଣ ଆଉ ଡି ରୁ 3 ଜଣ ନେଇଥାନ୍ତେ, ସେମାନେ ଦିନକୁ କେତେ ୟୁନିଟ୍ କରିଥାନ୍ତେ? 105, 70, 30 ଆଉ 21 ମିଶେଇବା। 70 30 କେତେ? 100, ଇଏ 105 ମାନେ 205 ହେଇଗଲା। 205 ଆଉ 221, ତାହେଲେ 226 ୟୁନିଟ୍ କାମ ଦିନକୁ କଲେ। 226 ୟୁନିଟ୍ କାମ ଦିନକୁ କଲେ। ସେ କହୁଛି ଏ B C D together repeat, ମାନେ ଟୁଗେଦର ସେ କାମଟା କେତେ ଦିନରେ କରିବେ? ନାଇଁ, ଗୋଟେ ଫିଲ୍ଡକୁ ଅମଳ କରିବେ, ଜମିଟାକୁ ଅମଳ କରିବେ। ତାହେଲେ ଟୋଟାଲ 210 ୟୁନିଟ୍ କାମ 200 ଦିନେ କଲେ ସେମାନେ 226 ୟୁନିଟ୍ କରିବେ, ତାହେଲେ ଦିନକରୁ କମ୍ ହିଁ ଲାଗିବ। ତାହେଲେ କେତେ ଦିନ ଲାଗିବ? ଆମର 3 ଜଣ ଏ, 3 ଜଣ ବି, 3 ଜଣ ସି, 3 ଜଣ ଡି ହେଲେ ଦିନକୁ 226 ୟୁନିଟ୍ କାମ କରନ୍ତି। ତାହେଲେ ଖାଲି ଜଣେ ଜଣେ ଯଦି ରହିବେ, ଏ ରୁ ଜଣେ, ବି ରୁ ଜଣେ, ସି ରୁ ଜଣେ, ଡି ରୁ ଜଣେ ହେବ, ତାହେଲେ କେତେ ୟୁନିଟ୍ କାମ କରିବେ ନା 226 ବାଇ 3, ଦିନକୁ ଏତିକି ୟୁନିଟ୍ କରିବେ। ଟୋଟାଲ କାମ କରିବା ପାଇଁ ତାହେଲେ କେତେ ଦିନ ଲାଗିବ? ଟୋଟାଲ କାମ ହେଉଛି 210 ୟୁନିଟ୍। 210 ୟୁନିଟ୍ କି ଆମେ ହରିବା 226 ବାଇ 3ରେ, ତା ମାନେ ଗୁଣିବା କେତେରେ? ଗୁଣିବା ଓଲଟେଇକି ଗୁଣିଦେବା। ଦେଖ, ଏଇଟା ଲେଖିଦେବା 210 ଇଣ୍ଟୁ 3 ବାଇ 226, ତାହେଲେ କେତେ ହେବ? 210 ତିରି 630 ବାଇ 226। କେଉଁ ଅପସନରେ ଅଛି? ସି ଅପସନରେ। ସି ଅପସନଟା ହିଁ ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 number. Asim purchase rice of ₹800. He sold 3/4 out of purchased price at a profit of 10% and rest part at a loss of 10%.
Then find out the percentage of profit and loss in selling of total rice. ଏଇଟା OSSSC RI 2021ରେ ଯେଉଁ ଏକ୍ଜାମ୍ ହେଇଥିଲା 29 ଅଗଷ୍ଟ 2021ରେ, ସେଇଥିରେ ଆସିଥିଲା। ପ୍ରଶ୍ନଟି ଆଟେମ୍ପ୍ଟ ନେଇଯା। 800 ଟଙ୍କାର ଚାଉଳ କିଣିଲା, 3/4 ବିକିଲା 10% ପ୍ରଫିଟ୍ରେ, ରେଷ୍ଟ ମାନେ ଆଉ 1/4 ରହିବ, 1/4, ତାକୁ 10% ଲସ୍ରେ ବିକିଲା। ଟୋଟାଲ ଉପରେ ମାନେ ଓଭରଅଲ୍ ଟୋଟାଲ ରାଇସ୍ ଉପରେ ତାର ପ୍ରଫିଟ୍ ବା ଲସ୍ କ'ଣ ହେଲା, କେତେ ପରସେଣ୍ଟ ହେଲା, ଏଇଟା ପଚାରିଛି। ଦେଖ, 3/4 ଯଦି ଆମେ ୟାକୁ ଏଇ ଟାଇପ୍ର ଲେଖିପାରିବା, ଦେଖ 4 ଭାଗ କରିଦେଲେ ବୁଝିହେଲା। ଏଇଟାରେ 10% ପ୍ରଫିଟ୍, ଏଇଟାରେ 10% ପ୍ରଫିଟ୍, ଏଇଟାରେ ବି 10% ପ୍ରଫିଟ୍, କାହିଁକିନା ଏ ତିନିଟା ଯାକ ଉପରେ ହେଇଛି ଓଭରଅଲ୍ ତାର ହେଇଛି 10% ପ୍ରଫିଟ୍। ଆମେ ପ୍ରତ୍ୟେକରେ 10% ପ୍ରଫିଟ୍ ଭାବିଲେ କିଛି ଅସୁବିଧା ନାହିଁ। ଦେଖିବା ଏଇଟାରେ କିନ୍ତୁ ହେଇଛି 10% ଲସ୍, ତାହେଲେ କ'ଣ ହବ? ଏଇ ଦୁଇଟା କ୍ୟାନସଲ୍ ହେଇଗଲେ, ତାହେଲେ 20% ପ୍ରଫିଟ୍ ରହିଲା। ସେଇଟା କିନ୍ତୁ କାହା ଦ୍ୱାରା ଭାଗ ହବ? ଏଇ 4 ୟୁନିଟ୍ ଦ୍ୱାରା ଭାଗ ହବ, କାହିଁକିନା ଓଭରଅଲ୍ କେତେ? ତାହେଲେ 20%କୁ ଆମେ 4ରେ ହରିଦେବା, ଉତ୍ତର କେତେ? 5%। କୋଉ ଅପସନ୍ ଅଛି? ବିରେ ଅଛି। ଆଉ ଏଠି ବାହାର କରିବେନି 3/4, 800ର 3/4 କେତେ, 10% ପ୍ରଫିଟ୍ ହେଲେ କେତେ ଟଙ୍କା ପ୍ରଫିଟ୍ ହେଲା, ଆଉ ଯେଉଁ 1/4 ରହିଲା 800ର 1/4 କେତେ, ତାର 10% ଲସ୍ ହେଲା ମାନେ କେତେ ହେଲା, ତେଣୁ ସେଠି ପ୍ରଫିଟ୍ ଯେଉଁ ହେଇଥିଲା ଆଉ ଏ ଯେଉଁ ଲସ୍ ହେଲା, ତାହେଲେ ଓଭରଅଲ୍ କ'ଣ ହେଲା, ମାନେ ପ୍ରଫିଟ୍ କେତେ ଟଙ୍କା ହେଲା, ତାପରେ 800 ଟଙ୍କାରେ ସେତିକି ପ୍ରଫିଟ୍, ତାହେଲେ 100 ଟଙ୍କାରେ କେତେ ପ୍ରଫିଟ୍, ଏମିତି ବାହାର କରିକି କଲେ ଟାଇମ୍ ହିଁ ଲାଗିବ। ଏଇ ଟାଇପ୍ର କରିବାକୁ ଚେଷ୍ଟା କରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. A is half as efficient as B who is thrice as efficient as C. ତାହେଲେ ସି କି ଯଦି ଏକ ଗୁଣ ନେଲେ ବି କେତେ ଗୁଣ? ଥ୍ରାଇସ୍ ଏଫିସିଏଣ୍ଟ ନା 3 ଗୁଣ, 3। ଆଉ ଏ ହେଲା half as efficient as B, ଅଧା, ଏହାର ଅଧା କେତେ? 3/2 ଲେଖିଦେବା। ତାହେଲେ ଏଇ ହର 2 ଆମକୁ ଅସୁବିଧାରେ ପକାଉଛି, ତାହେଲେ ପ୍ରତ୍ୟେକକୁ 2ରେ ଗୁଣିଦେବା, ୟାକୁ 2ରେ ଗୁଣିବା, ୟାକୁ ମଧ୍ୟ 2ରେ ଗୁଣିବା, ୟାକୁ 2ରେ ଗୁଣିବା, ତାହେଲେ କ'ଣ ହବ? ଏଇଟା 2 କ୍ୟାନସଲ୍ ହେଇଗଲା, ହେଲା 3, ଇଏ ହେଲା 3 ଦୁଣେ 6, ଆଉ ଇଏ ହେଲା 2। ତାହେଲେ ଆଙ୍କର ଏଫିସିଏନ୍ସି ରେସିଓ ହେଲା 3:6:2। ପଚାରିଛି କ'ଣ? In how many days can all three of them complete a task if B can complete a task alone in 6 days? B ଯଦି ଏକୁଟିଆ 6 ଦିନ କରୁଛି, 3 ଜଣ ମିଶିଲେ କେତେ ଦିନ କରିବେ? ବିର ଏଫିସିଏନ୍ସି 6, 6 ଦିନ ଲାଗୁଛି, ତାହେଲେ ଟୋଟାଲ କାମ କେତେ? ଆମର ଏଫିସିଏନ୍ସିକୁ ଏଇ ଡେରେ ଗୁଣିଦେବା, ଏଇ 6କୁ ଏଇ 6ରେ ଗୁଣିଦେବା, 36। ଟୋଟାଲ କାମ ହେଲା 36 ୟୁନିଟ୍। ଆମର ପଚାରିଛି 3 ଜଣ କେତେ ଦିନରେ କରିବେ, ତାହେଲେ 3 ଜଣ ଟୋଟାଲ 3 ଜଣ ଯାକ କେତେ ଦିନରେ କରିବେ ନାହିଁ, ତାଙ୍କର ଟୋଟାଲ ଏଫିସିଏନ୍ସିରେ ହରିବା, ଟୋଟାଲ 36 ୟୁନିଟ୍ କାମ, ତାଙ୍କର ଟୋଟାଲ ଏଫିସିଏନ୍ସି ହେଲା 3 6 9 2 11, 36 କି 11 ହରିବା, 11 3 33, ବଳିଲା କେତେ? 3। ତାହେଲେ ଦଶମିକ ଦେଲେ 30 ହବ, 11 ଦୁଣେ 22। ଦେଖ କୋଉ ଅପସନରେ 3.2 ନାହିଁ, ଏଇ ଗୋଟିଏ ଅପସନରେ ଅଛି, ମାନେ ଏକ୍ସେପ୍ଟ ବି ଅପସନ ଆଉ କୋଉଥିରେ ନାହିଁ, ତେଣୁ ଆଗକୁ ଆଉ କରିବାନି। ତେଣୁ ଉତ୍ତର ହେଲା ଆମର 9 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 number. The average of 5 numbers is 30. If one number is excluded, then average becomes 31. What is the excluded number? ଏଟା SSC CGL 2021 tyre 1ରେ ପଡ଼ିଥିଲା, ଯୋଉଟା ଏକ୍ଜାମ ହେଇଥିଲା 13 ଏପ୍ରିଲ 2022। ପାଞ୍ଚଟି ସଂଖ୍ୟାର ଆଭରେଜ 30, ଗୋଟେ ସଂଖ୍ୟାକୁ ଯଦି ଏକ୍ସକ୍ଲୁଡ କରୁଛେ ତାହେଲେ ଆଭରେଜ ହେଇଯାଉଛି 31। ସେଇ ଏକ୍ସକ୍ଲୁଡେଡ ନମ୍ବରଟା କେତେ? ଆଟେମ୍ପ୍ଟ ନେଇଗଲ ନା? କେତେ ହେଲା ଉତ୍ତର? ଦେଖ, ଆମେ ଯଦି ପାଞ୍ଚଟା ସଂଖ୍ୟାର ଆଭରେଜ 30, ତାହେଲେ ଟୋଟାଲ କେତେ ହେବ? ଏଇ 5କୁ 30ରେ ଗୁଣିଦେବା, କେତେ ହେବ? 150। ଗୋଟେ ନମ୍ବର ଏକ୍ସକ୍ଲୁଡ କଲା ପରେ କେତେଟା ରହିବ? ଚାରିଟା ରହିବ। ସେଇ ଚାରିଟା ସଂଖ୍ୟାର ଆଭରେଜ କେତେ? 31। ତାହେଲେ ଟୋଟାଲ କେତେ? 4 କି 31ରେ ଗୁଣିଲେ କେତେ ହେବ? 4 କି 4, 4 3 12। ଏଇଟା ଫେଡ଼ିଦେଲେ ହିଁ ଯୋଉଟା ଏକ୍ସକ୍ଲୁଡ ହେଇଛି ସେଇଟା ଆସିଯିବ। ତାହେଲେ 0ରୁ 4 ଗଲେ କେତେ ହେବ? 1 10 ଆଣିବା ନା, 10ରୁ 4 ଗଲେ 6 ହିଁ ହେବ। ତାହେଲେ କୋଉ ଅପସନରେ ଏକ ଘରେ 6 ଅଛି? ସି। ନହେଲେ ତମେ ଭାବିପାରିବ, ଯଦି ଆମେ ପ୍ରତ୍ୟେକକୁ ଆମେ ଭାବିପାରିବା, ଏଇଟା 26 ହେଲା। ଆଉ ମଧ୍ୟ ତମେ ଏମିତି ଭାବିପାରିବ, ଯଦି ଆମେ ପାଞ୍ଚଟା ସଂଖ୍ୟାର ଆଭରେଜ 30, ତାହେଲେ ପ୍ରତ୍ୟେକକୁ ଯଦି 30 30 30, ସମସ୍ତଙ୍କୁ 30 30 ଭାବିବା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ନମ୍ବର ଏକ୍ସକ୍ଲୁଡ ହେଲା ପରେ ଆଭରେଜ ହେଇଯାଉଛି 31, ମାନେ ଏଇ ଚାରିଟା ଯାକ 31 ଜଣ ହେଇଯାଉଛନ୍ତି। ତାମାନେ ଆମେ ଯୋଉ ଭାବିଥିଲେ ସମସ୍ତଙ୍କୁ 30 30, କିଛି ଭୁଲ ଭାବିଥିଲେ, କାହିଁକିନା ଏଇଟା 31 ହେଇଯାଉଛନ୍ତି। ତାହେଲେ ମାନେ କେତେ ବଢ଼ିଗଲା? 30 31, ଏକ ହେଲା ଗ୍ୟାପ୍, ଏମିତି 4 ବଢ଼ିଗଲା। ତାମାନେ ଏଠି ତ ସମ୍ ଟୋଟାଲ ସମାନ ରହିବ ନା, ଏଇ ଯୋଉ ଏଇ 150 ହିଁ ରହିବ ନାଇଁ? ତାହେଲେ ଏଠି ଯୋଉ 1 1 କମିଗଲା, 4 କମିଗଲା, ଏଇପଟେ ହିଁ ଆଡଜଷ୍ଟ ହବ। ତାମାନେ ଏଇଟା ଛୋଟ ହିଁ ଥିଲା, ଛୋଟ ସଂଖ୍ୟା ଗୋଟେ ବାହାରିଗଲେ ଆଭରେଜ ବଢ଼ିଯାଏ, ତମେ ଜାଣିଥିବ। ଆଉ ଯଦି ଗୋଟେ ବଡ଼ ସଂଖ୍ୟାଟା ଆଡ୍ ହବ, ଗୋଟେ ବୟସ୍କ ଲୋକଟେ ତୁମ ସହିତ ଆଡ୍ ହବ, ତାହେଲେ ଆଭରେଜ ତୁମର ବଢ଼ିଯିବ ନା? ସେଇ ଜିନିଷ ଏଠି। ତାହେଲେ ଏଇ ଛୋଟ ସଂଖ୍ୟାଟା ହିଁ ନିଶ୍ଚୟ ଏକ୍ସକ୍ଲୁଡ ହେଇଛି। ତାହେଲେ କେତେ ଛୋଟ ନା 4 ଛୋଟ। ଏଇ 30ରୁ 4 କମେଇ ଦବ। 30ରୁ 4 କମେଇଲେ ହେବ 26। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number. 35% of marked price is equal to 40% of cost price. If no discount is given, then what will be the profit percentage? SSC MTS 2022 ର ପ୍ରଶ୍ନ, ଯୋଉଟା 16 ଜୁନ 2023ରେ ହେଇଥିଲା। କହୁଛି 35% ଅଫ୍ ମାନେ ଇଣ୍ଟୁ ମାର୍କ ପ୍ରାଇସ୍ ମାନେ MP ଲେଖିଦେଲି, is equal to 40% of ମାନେ ଇଣ୍ଟୁ କଷ୍ଟ ପ୍ରାଇସ୍। ଆମେ ପରସେଣ୍ଟ ପରସେଣ୍ଟ କାଟି ଦେଇପାରିବା। ତାହେଲେ 35 ଇଣ୍ଟୁ MP ସମାନ 40 ଇଣ୍ଟୁ CP। ତାମାନେ ଆମେ MP କୁ 40 ଭାବିପାରିବା ଆଉ CP କୁ 35 ଭାବିପାରିବା। ଭାବିଲେ କ'ଣ ହବ ନା 35 ଇଣ୍ଟୁ 40 ସମାନ 40 ଇଣ୍ଟୁ 35। ତାମାନେ MP ହେଲା 40 ଆଉ CP ହେଲା 30। ମାନେ କିଣା ମୂଲ୍ୟ 35 ଟଙ୍କା ଆଉ ମାର୍କ ପ୍ରାଇସ୍ ହେଲା 40 ଟଙ୍କା ଲିଖିତ ମୂଲ୍ୟ। If no discount is given, discount ଦିଆଯିବନି, ଲିଖିତ ମୂଲ୍ୟରେ ହିଁ ବିକ୍ରି ହବ ନାଇଁ, ତାମାନେ 40 ଟଙ୍କାରେ ହିଁ ବିକ୍ରି ହବ। ତାହେଲେ 35 ଟଙ୍କା ଜିନିଷକୁ 40 ଟଙ୍କାରେ ବିକ୍ରି ହବ। ଲାଭ କେତେ? 5 ଟଙ୍କା। 5 ଟଙ୍କା ଲାଭ କେତେ ଟଙ୍କାରେ? କିଣା ମୂଲ୍ୟ ଉପରେ, ମାନେ 35 ଟଙ୍କା ଉପରେ। ଦେଖିକି ଜାଣିପାରୁଛ, 7 ଭାଗରୁ ଭାଗେ। ତାହେଲେ ଆମେ 100କୁ ବି 7ରେ ହର ଦେଲେ ହେଇଯିବ। 100କୁ 7ରେ ହେଲେ କେତେ ହବ? 498 ମାନେ ତାହେଲେ 14 ପଏଣ୍ଟ ହିଁ ଆସିବ। କୋଉ ଅପସନରେ ଅଛି? ସି ଅପସନରେ ଅଛି। ଆଉ କେତେ ହବ 14.28 କାଲକୁଲେଟ୍ କରିବା ଦରକାର ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. In a race around a circular cycling track of 75 kilometer, two cyclists are riding at a speed of 30 km per hour and 25 km per hour. After what time, ମାନେ in hours, will they meet at the point from where they started their journey? Option 16, 7, 14 ଆଉ 15। ମାନେ କେତେ ଘଣ୍ଟା ପରେ? 16 ଘଣ୍ଟା, 7 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା। SSC CGL 2023ର ପ୍ରଶ୍ନ, ଟାୟାର 1ର ପ୍ରଶ୍ନ। ଆଉ 14 ଜୁଲାଇ 2023ରେ ଏ ଏକ୍ଜାମଟି ହେଇଥିଲା। ଗୋଟେ ଟ୍ରାକ୍ ଅଛି, ସର୍କୁଲାର ଟ୍ରାକ୍ଟେ। ସେ ଟ୍ରାକ୍ରେ ଦୁଇ ଜଣ ସାଇକ୍ଲିଷ୍ଟ ରାଇଡ୍ କରୁଛନ୍ତି, ତାଙ୍କର ସାଇକେଲ ଚଳାଳି ସାଇକେଲ ଚଳାଉଛନ୍ତି। ଜଣଙ୍କର ସ୍ପିଡ 30 କିଲୋମିଟର ପର ଆୱାର ଆଉ ଜଣଙ୍କର ସ୍ପିଡ ହେଲା 25 କିଲୋମିଟର ପର ଆୱାର। ତାହେଲେ 75 କିଲୋମିଟର ଯିବାକୁ 30 କିଲୋମିଟର ପର ଆୱାରରେ କେତେ ଟାଇମ୍ ଲାଗିବ ନା 75 ବାଇ 30। 75 ବାଇ 30 ମାନେ କେତେ? ଦେଖ, କାଟୁଛ କାଟିଦିଅ। 5ରେ କାଟିଲେ 15, 5ରେ କାଟିଲେ 6, 3ରେ କାଟିଲେ 5, 3ରେ କାଟିଲେ 2। 5 ବାଇ 2 ଘଣ୍ଟା। ତାହେଲେ ଜଣକୁ ଲାଗିଲା 5 ବାଇ 2 ଘଣ୍ଟା। 5 ବାଇ 2 ଘଣ୍ଟାରେ ସେ ଗୋଟେ ରାଉଣ୍ଡ ସେ ମାରିବ ସେଇ ସାଇକ୍ଲିଂ ଟ୍ରାକ୍ରେ। ଯିଏ 25 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି, 75 କିଲୋମିଟର ଯିବା ପାଇଁକା, ମାନେ ଗୋଟେ ରାଉଣ୍ଡ ମାରିବା ପାଇଁ କେତେ ଘଣ୍ଟା ଲାଗିବ? ଏଇ 75 କି ଆମେ 25ରେ ହରିବା। ଯେମିତି ଏଠି 75 କି 30ରେ ହରିଥିଲେ, 75କୁ 25ରେ ହରିଲେ କେତେ ହବ? 3 ହେଲା। ୟାକୁ ଗୋଟେ ରାଉଣ୍ଡ ମାରିବା ପାଇଁ ଜଣକୁ 5 ବାଇ 2 ଘଣ୍ଟା ଆଉ ଜଣକୁ 3 ଘଣ୍ଟା ଲାଗୁଛି। କେତେ ସମୟ ପରେ ସେମାନେ ଯୋଉ ଜାଗାରୁ ଆରମ୍ଭ କରିଥିଲେ ଯାତ୍ରା ସେଇଠି ଭେଟିବେ? ତାହେଲେ କ'ଣ ହବ? ୟାଙ୍କର ଯିଏ LCM 5 ବାଇ 2 ଆଉ 3ର LCM, ଏ ଦୁଇଟା ଭଗ୍ନାଂଶ, ଭଗ୍ନାଂଶର LCM ମାନେ ଲବମାନଙ୍କର LCM। ଲବ କିଏ? ଇଏ 5। ଏଠି ଲବ କିଏ? 3। 5 ଆଉ 3ର LCM କିଏ? 15 ନା? କାହିଁକିନା 5 ଆଉ 3 ଆଙ୍କର କୌଣସି କମନ ଫ୍ୟାକ୍ଟର ନାହାନ୍ତି, ଏମାନେ ପରସ୍ପର ମୌଳିକ। ତାହେଲେ 5 3ର ଲସାଗୁ ହେଇଗଲା 15। ଆଉ ହରମାନଙ୍କର ଗସାଗୁ, ହର କେତେ? 2। ଏଠି ହର ଲୁଚିକି ଅଛି 1, 3ରେ ଅଛି 3 ବାଇ 1। ତାହେଲେ 2 ଆଉ 1ର ଗସାଗୁ କେତେ? 1 ନା? ତେଣୁ ବାଇ 1 ଲେଖିବା କିଛି ଦରକାର ନାହିଁ, ବାଇ 1 ଲେଖିବା ଦରକାର ନାହିଁ। 15 ବାଇ 1 ଯଦି ବି ଲେଖୁଛ ତାହେଲେ ହେଲା 15। ତେଣୁ 15 ଘଣ୍ଟା ପରେ ସେମାନେ ଯୋଉ ଜାଗାରୁ ଆରମ୍ଭ କରିଥିଲେ ଯାତ୍ରା ସେଇ ଜାଗାରେ ଭେଟିବେ। ମନେକର ଏଇ ଜାଗାରୁ ଆରମ୍ଭ କରିଥିଲେ, ଏଇ ଜାଗାରୁ ଆରମ୍ଭ କରିଥିଲେ, କିନ୍ତୁ 15 ଘଣ୍ଟାରେ ଭେଟିବେ ସିନା, କିନ୍ତୁ ଯାହାର ସ୍ପିଡ ବେଶୀ ସେ ଟିକେ ବେଶୀ ରାଉଣ୍ଡ ମାରିଥିବ, ଯାହାର ସ୍ପିଡ କମ୍ ମାନେ 25 ଯୋଉ ସେ ଟିକେ କମ୍ ରାଉଣ୍ଡ ମାରିଥିବ। ରାଉଣ୍ଡ ଅଲଗା ହବ, କିନ୍ତୁ ସେମାନେ 15 ଘଣ୍ଟା ପରେ ଭେଟିବେ, ପ୍ରଥମ ଥର ପାଇଁ ଭେଟିବେ ଯୋଉ ଜାଗାରୁ ଯାତ୍ରା ଆରମ୍ଭ କରିଥିଲେ। ଆଶା କରୁଛି ଏଇଟା କରିପାରିଥିବ। ତାହେଲେ ଉତ୍ତର ହେଲା ଆମର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. In what ratio should sugar costing rupees 30 per kg be mixed with sugar costing rupees 48 per kg so as to earn a profit of 20% by selling the mixture at rupees 54 per kg? Option 2:3, 4:7, 3:5 ଆଉ 5:8। SSC CGL tyre 2ର ପ୍ରଶ୍ନ ଏଇଟା 16 ନଭେମ୍ବର 2020ରେ ଆସିଥିଲା। କୋଉ ରେସିଓରେ ମିଶେଇବା? 40 ଟଙ୍କିଆ ଚିନି ଆଉ 48 ଟଙ୍କିଆ ଚିନି ମିଶେଇଲେ ଆଉ ସେଇ ମିକ୍ସଚରକୁ ଆମେ 54 ଟଙ୍କାରେ ବିକିଲେ 20% ପ୍ରଫିଟ୍ ହେବ।
ଆମର 20% ପ୍ରଫିଟ୍ ହେଉଛି। ଯଦି ସିପିକି ନେବା 100%, ତାହେଲେ ପ୍ରଫିଟ୍ 20% ମିଶିଗଲେ କେତେ ହେବ? 120%। 120%ଟା ହିଁ 54 ଟଙ୍କା। ବୁଝି ହେଉଛି? ଆମର ଦରକାର 100%। 100%ଟା ହେଉଛି ଆମର ସିପି। ତାହେଲେ ଏଠି 20% ବାହାର କରିବା, ୟାକୁ 6ରେ ହରିବା, ୟାକୁ 6ରେ ହରିଦେଲେ, ତାହେଲେ ଏଇଟାକୁ ବି 6ରେ ହରିବା, କେତେ ହେବ? 9 ଟଙ୍କା ହେବ ନା? ତାପରେ 20ରୁ 100 କେମିତି ପାଇବା? 5ରେ ଗୁଣିବା, ୟାକୁ ମଧ୍ୟ 5ରେ ଗୁଣିବା। ବୁଝିହେଲା? ତାହେଲେ 9କୁ 5ରେ ଗୁଣିଲେ କେତେ? 45 ଟଙ୍କା। ମାନେ ସେ ଯେଉଁ ମିକ୍ସଚରର ଭ୍ୟାଲୁ ହେଉଛି 45 ଟଙ୍କା କିଣା ମୂଲ୍ୟ। ତାହେଲେ କେଉଁ ରେସିଓରେ ମିଶେଇବା? 40 ଟଙ୍କିଆ ଚିନି ଆଉ 48 ଟଙ୍କିଆ ଚିନି ମିଶେଇଲେ ସେଇଟା 45 ଟଙ୍କିଆ ଚିନି ହେଇଯିବ। ଦେଖ, ଆମେ ଲେଖିନେବା, ଏଠି 40, ଏଠି 48, ଆଉ ଏଇଠି ଲେଖିବା 45। ଏ ଡିଫରେନ୍ସ କେତେ? 5। ଏଇ ଡିଫରେନ୍ସ କେତେ? 3। ତାହେଲେ ଉତ୍ତର କେତେ ହେଲା? 3:5। କେଉଁ ଅପସନ୍ ଅଛି? ସି ଅପସନ୍ରେ ଅଛି। ଦେଖିବା 14 number. The compound interest compounding half yearly received on rupees 10,000 per 2 years is rupees 10,736. What is the rate of interest per annum? Compound interest ଦେଇଛି ଆମକୁ 10,736। ମୂଳଧନ ହେଲା, ପ୍ରିନ୍ସିପାଲ ହେଲା 10,000। ତାହେଲେ ଆମାଉଣ୍ଟ କେତେ? 10,000 ପ୍ଲସ୍ 10,736, ତାହେଲେ 20,736। ଆମର ଆମାଉଣ୍ଟର ସୂତ୍ର କ'ଣ? A is equal to P into 1 plus R by 100 whole to the power T। ନାଇଁ? ଦେଖ, ଏଇଟା ହେଲା ପ୍ରିନ୍ସିପାଲ କେତେ? 10,000 into 1 plus R, rate of interest କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ପଚାରିଛି। ମନେକର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା ଆର୍ ବାଇ 100, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା R whole to the T। ଦେଖ, ଏଇଟା କମ୍ପାଉଣ୍ଡିଂ ହାଫ୍ ଇୟରଲି, ତେଣୁ ଏଇଠି ଯୋଉ ଆର୍ ନେଇଛି ଆମେ ଭାବ ଏଇଟା half yearly rate of interest ନେଇଛେ, କିନ୍ତୁ ପଚାରିଛି rate of interest per annum, ତେଣୁ ଯାହା ବାହାରିବ ତାକୁ ଦ୍ୱିଗୁଣା କରିବାକୁ ପଡ଼ିବ। ଅର୍ଦ୍ଧବାର୍ଷିକ ସୁଧର ହାର ମନେକର ଆର୍, ତାହେଲେ 2 ବର୍ଷଟା କେତେଟା ଅଧ ବର୍ଷ, କେତେଟା ହାଫ୍ ଇୟର? 4ଟା ନା? ତେଣୁ ଏଠି ଟି ମାନେ କ'ଣ? 4 ନବ। ତାହେଲେ ଦେଖ, ଏଠି 20,736 by 10,000 is equal to 1 plus R by 100 whole to the power 4। ବୁଝିହେଲା? ତାହେଲେ ଏଇଟାକୁ ଆମେ ଦେଖିବା କାହାର ଘାତ 4। ଏଇଟା ହେଉଛି 10,000 ହେଲା। 10,000ଟା ଜାଣି ହେଉଛି 10ର ଘାତ 4 ନାଇଁ, କାହିଁକିନା ଏକରେ 4ଟା ଶୂନ ଅଛି। କିନ୍ତୁ ଏଇଟା କେତେ? ଏଇଟା ହବ 12ର ଘାତ 4, କାହିଁକିନା ଏଇଟା 144 144ରେ ଗୁଣିଲେ, ନହେଲେ ଆକୁ ବର୍ଗମୂଳ ବାହାର କର, ପୁଣି ଆଉ ଥରେ ବର୍ଗମୂଳ ବାହାର, ଦୁଇଥର ବର୍ଗମୂଳ ବାହାର କଲେ ହେଇଯିବ। ତାହେଲେ ଫ୍ୟାକ୍ଟର ଖାଲି କରିଦିଅ, 4ଟାରେ ଗୋଟେ ନବ, କାହିଁକିନା ଚତୁର୍ଥ ମୂଳ ଦରକାର ହେଲା। ତେଣୁକରି 200 ମାନେ 20,736 ତାର ଚତୁର୍ଥ ମୂଳ ବାହାର କରିବ। ତାର ଫ୍ୟାକ୍ଟର ଏମିତି ସବୁ ଲେଖିବ, 207 36, ମନେକର 2 2ରେ କାଟିବ, ବହୁତ ଥର ହବ, 12 ହବ ଆମର ଏଠି 12 ବାଇ 10 ତାର ଘାତ 4। ଏଇଟା ହେଇଗଲା 1 ପ୍ଲସ୍ ଆର୍ ବାଇ 10 100ର ଘାତ 4। ତାହେଲେ 4 4 ତ କ୍ୟାନସଲ ହେଇଗଲା। ଏଇଟା ହେଲା 12 ବାଇ 10, 12 ବାଇ 10 ମାନେ 1 ପ୍ଲସ୍ 2 ବାଇ 10। ଏଇଟା ହେଉଛି 1 ପ୍ଲସ୍ ଆର୍ ବାଇ 100, 1 plus 2 by 10 is equal to 1 plus R by 100। ତାହେଲେ 1 1 ତ କ୍ୟାନସଲ ହେଇଯିବ। ତାହେଲେ 2 by 10 is equal to R by 100। ତାମାନେ ଆକୁ ଯଦି 100 କରିବାକୁ ଚାହେଁ, ଏଠି ଶୂନଟେ ଦେଲେ, ଏଠି ଶୂନଟେ ଦେଲେ, ତାହେଲେ ଆର୍ ହେଇଗଲା କେତେ? 20। ଏଇଟା କ'ଣ? Half yearly rate of interest 20। ତାହେଲେ ପଚାରିଛି କିନ୍ତୁ କ'ଣ ଆମର per annum, rate of interest per annum। ତାହେଲେ 20କୁ 2ରେ ଗୁଣିଦେବା, ଉତ୍ତର ହେଲା ସି। ଭୁଲରେ କରିବନି, ଡି ଅପସନଟା କରିବନି। ତେଣୁ ଉତ୍ତର ହେଲା 14 ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 15 number. Three numbers are in the ratio of 2:3:4 and their average is 39, then the smallest number is କେତେ? ଅପସନ୍ ଦେଇଛି 52, 13, 26 ଆଉ 39। ତିନିଟା ସଂଖ୍ୟାର ଅନୁପାତ ଦେଲା 2:3:4, ଆଉ ତାଙ୍କର ଆଭରେଜ ମାନେ ହାରାହାରି ଦେଲା 39। କ୍ଷୁଦ୍ରତମ ସଂଖ୍ୟା ପଚାରିଲା। ଦେଖିପାରୁଛ, ଏଠି ଗ୍ୟାପ୍ 2 ଆଉ 3 ଭିତରେ ଗ୍ୟାପ୍ ହେଉଛି 1, ଆଉ 3 4 ଭିତରେ ଗ୍ୟାପ୍ ହେଉଛି 1। ତାହେଲେ ଏମିତି ଯଦି ଗ୍ୟାପ୍ ସମାନ ଥିବ ତାହେଲେ ଆଭରେଜ କେତେ ହେବ କହିଲେ? ଠିକ୍ ମଝିଟା କେତେ? 3, ମାନେ 3 ଗୁଣଟା ହିଁ 39, କାହିଁକିନା ଆଭରେଜ ଦେଇଥିଲା ଆମର 39, 3 ଗୁଣଟା 39। ପଚାରିଛି ସ୍ମଲେଷ୍ଟ ନମ୍ବର, ସ୍ମଲେଷ୍ଟ ନମ୍ବର ମାନେ 2 ଗୁଣ, ତାହେଲେ 2 ଗୁଣଟା କେତେ ହେବ? 3 ଗୁଣଟା 39, 1 ଗୁଣଟା କେତେ ହେବ? 3 ହରିଦେବା 13, 2 ଗୁଣଟା କେତେ ହେବ? 13 ଦୁଣେ 26। ତାହେଲେ ଉତ୍ତର କ'ଣ? ଉତ୍ତର ହେଲା ସି। ଯେ ସବୁ ସି କଲ ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 number. Three numbers are in the ratio 1/2 ଅନୁପାତ 2/3 ଅନୁପାତ 3/4। The difference between the largest and smallest number is 21। ବଡ଼ ଆଉ ସାନ ଭିତରେ ଡିଫରେନ୍ସ ଦେଇଛି, ପ୍ରଭେଦ ଦେଇଛି 21। Sum of all numbers କେମିତି କରିବା? ଦେଖ, ଏଇ ଅନୁପାତ ଗୁଡ଼ାକ ଭଗ୍ନାଂଶ ଆକାରରେ ଦେଇଛି ଆମେ, ତେଣୁକରି ଏଇ 2 3 4 ଲସାଗୁ କେତେ? 12। ସବୁଥିରେ 12 ଏଇଠି ଗୁଣିଦେବା, ବୁଝିହେଲା? 12 ଗୁଣିଦେବା, 12 ଗୁଣିଲେ କେତେ ହେବ?
ଏଠି ହବ ଏଇଟା 2 16 12, ତେଣୁ 6 ହେଲା। 6 ଅନୁପାତ ଏଠି ହବ 3 4 12, ତେଣୁ 4 ଦୁଣେ 8। ଏଠି ଅନୁପାତ ନେଇଯିବା, ଏଇଟା କେତେ ହବ? 4 3 12, ତେଣୁ 3 3 9। ତାହେଲେ ଅନୁପାତ 1/2, ଅନୁପାତ 2/3, ଅନୁପାତ 3/4 କହିବା ଯାହା, 6 ଅନୁପାତ 8 ଅନୁପାତ 9 କହିବା ସେଇଆ। ଦେଇଥିଲା ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ଭିତରେ ଡିଫରେନ୍ସ ହେଉଛି 21, ମାନେ 6 ଆଉ 9 ଭିତରେ ଡିଫରେନ୍ସ ହେଉଛି 21। 6 ଆଉ 9 ଭିତରେ ଡିଫରେନ୍ସ କେତେ? ମାନେ 3 ଗୁଣଟା ହେଲା 21। ସମ୍ ଅଫ୍ ଅଲ୍ ନମ୍ବର୍ସ କେତେ? 6 ଗୁଣ 8 ଗୁଣ ମାନେ 14 ଗୁଣ, 14 9 23 ଗୁଣ କେତେ? ଇଏ ତ 3 ସତା 21 ଅଛି, ତେଣୁ 23 ସତା, ଆକୁ 7ରେ ଗୁଣି ଦିଅ, କେତେ ହେବ? 7 21, 21 ମାନେ ଏକ ଘରେ 1 ରହିବ, ତେଣୁ ଏଇ ଅପସନଟା ହବ, ନହେଲେ ପୁରା ଗୁଣି ଦିଅ। 7 21, 1 ରଖିଲା 2, 7 ଦୁଣେ 14, 2 16। ଏଇଟା ହିଁ ଠିକ ଉତ୍ତର। ଆଶା କରୁଛି ସବୁ ଠିକ ହିଁ କରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 number. The salaries of A, B and C are in the ratio of 3/2 ଅନୁପାତ 6/5 ଅନୁପାତ 4/3। The salary of A and B together is rupees 40,500. By what percent is the salary of A more than that of C? ଏଟା SSC CPO 2022ର ପ୍ରଶ୍ନ, ଯୋଉଟା 10 ନଭେମ୍ବର 2022ରେ ହେଇଥିଲା। କେମିତି କରିବା? ଆମେ ଏ ଆଉ ବି ର ସାଲାରୀ ମିଶିକି ଦେଇଛି 10,500। ୟାକୁ ଟୋଟାଲକୁ କନଭର୍ଟ କରିବ ଭାବୁଛ କି ଯେ ୟାଙ୍କର ହରମାନଙ୍କର ଲସାଗୁକୁ ପ୍ରତ୍ୟେକତାରେ ଗୁଣିକି କରିବ? ଦରକାର ହିଁ ନାହିଁ। ପଚାରିଛି ଏ ର ସାଲାରୀ ସି ସାଲାରୀଠୁ କେତେ ପରସେଣ୍ଟ ଅଧିକ। କେବଳ ଏ ଆଉ ସି ଉପରେ କନସେନ୍ଟ୍ରେଟ୍ କର। 3/2 ଆଉ ସି ର ହେଲା 4/3, ଏଇ ଦୁଇଟା କଥା ଉପରେ ଆମେ ଆମର ଧ୍ୟାନ କେନ୍ଦ୍ରୀଭୂତ କରିବା। ଦେଖିବା 3 ଆଉ 2ର ଲସାଗୁ 6, ପ୍ରତିତରେ ଗୁଣି ଦିଅ। ପ୍ରତିତରେ ଗୁଣି ଦେଲେ 2 3 6, 3 3 9 ହେଇଗଲା। ଏଠି 3 ଦୁଣେ 6, 4 ଦୁଣେ 8 ହେଇଗଲା। ତାହେଲେ 9ଟା 8 ଠାରୁ କେତେ ପରସେଣ୍ଟ ବେଶୀ? 9ଟା 8 ଠାରୁ କେତେ ବେଶୀ? ଆଗ 1 ବେଶୀ କାହା ଉପରେ? 8 ଉପରେ ନା, ବୁଝିହେଲା? By what percent is the salary of A, A ର ସାଲାରୀ ମାନେ 9 more than that of C, C ଠାରୁ କେତେ ପରସେଣ୍ଟ ବେଶୀ? ତାହେଲେ ସି ଠାରୁ 8 ଠାରୁ 1 ବେଶୀ, ତାହେଲେ କେତେ ପରସେଣ୍ଟ ବେଶୀ ନା 1/8 ଇଣ୍ଟୁ 100। 1/8 ଇଣ୍ଟୁ 100 କେତେ ଆମର? 12.5%। ଆମେ ପରସେଣ୍ଟ ଯେଉଁ ଆମେ ଭିଡ଼ିଓ କରିଥିଲେ ସେଥିରେ ଆମେ କହିଥିଲେ ସବୁ ଭଗ୍ନାଂଶକୁ ପରସେଣ୍ଟେଜରେ କନଭର୍ସନ କରିବା, ଆଉ ପରସେଣ୍ଟେଜକୁ ଭଗ୍ନାଂଶରେ କନଭର୍ସନ କରିବାର ଟେବିଲ ଗୋଟେ ଦେଇଥିଲି, ତାକୁ ମନେ ରଖିବାକୁ କହିଥିଲି, ନିଶ୍ଚୟ ଦେଖିଥିବ। ଯଦି ଦେଖିନ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ଦେଇଦେଉଛି, ଦେଖିନେବ। ତାହେଲେ ଏଇଟା ହେଉଛି ଆମର 1/8 ଇଣ୍ଟୁ 100% ବା 12.5%। ତେଣୁ ଉତ୍ତର ହେଲା ଡି। ଦେଖିବା 18 number. What is the difference between the compound interest on rupees 15,000 for 1 year at 6% per annum compounded yearly and half yearly in rupees ପଚାରିଛି। ଏଟା 17 ଟଙ୍କା 8 ଆଣା ନା 11 ଟଙ୍କା 8 ଆଣା ନା 15 ଟଙ୍କା 8 ଆଣା ନା 13 ଟଙ୍କା 8 ଆଣା? ଯଦି 15,000 ଟଙ୍କା ମୂଳଧନ, ବର୍ଷେ ପାଇଁ ସୁଧ ଲଗିଆ ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚକ୍ରବୃଦ୍ଧି ସୁଧ 6% ପର ଆନମ୍, ଆଉ ଯଦି କମ୍ପାଉଣ୍ଡେଡ ହାଫ ଇୟରଲି ହେଉଛି ଗୋଟେ, ଆଉ ଗୋଟେ ହାଫ ମାନେ ଇୟରଲି ହେଉଛି, ତା ଭିତରେ ଡିଫରେନ୍ସ କେତେ ଆସିବ ଦେଖ। 6% ପର ଆନମ୍ ହେଲେ ଇୟରଲି କେତେ ଇଣ୍ଟରେଷ୍ଟ ମିଳିବ? 15,000ର 6% କେତେ? 1% କେତେ? ଡବଲ ଜିରୋ କାଟିଦେବା, ଡବଲ ଜିରୋ କାଟିଲେ 150, 150 6ରେ ଗୁଣିଲେ 900 ଟଙ୍କା ମିଳିବ ବର୍ଷ ଶେଷକୁ ଚକ୍ରବୃଦ୍ଧି ସୁଧ। ନାଇଁ, ହାଫ ଇୟରଲି କେତେ କଲେ କେତେ ସୁଧ ମିଳିବ? Half yearly rate of interest କେତେ ହେବ? ଯଦି per annum rate of interest 6%, ତାହେଲେ ହାଫ ଇୟରଲି ହେବ 3%। 3% କେତେ ହେବ? 6% ଯଦି 900, 3% ନିଶ୍ଚୟ ତାର ଅଧା 450। ନହେଲେ ବାହାର କର, 15,000ର 3% କେତେ? 1% 150, 3% 450। ତାହେଲେ ଅଧ ବର୍ଷରେ ଗୋଟେ ହାଫ ଇୟରରେ 450 ମିଳିଲା, ମାନେ ସେ 15,000 ଟଙ୍କା ଗୋଟେ ହାଫ ଇୟରରେ 450 ଦେଲା, ଆଉ ଗୋଟେ ହାଫ ଇୟରରେ 450 ଟଙ୍କା ଦେବ। କିନ୍ତୁ ଚକ୍ରବୃଦ୍ଧି ସୁଧ, ଏ ସୁଧଟା ବି ହାଫ ଇୟରରେ ଦେବ ସୁଧ, ତାମାନେ ଆର 3% ଯେତିକି ସେଇଟା ହିଁ ଆକ୍ଚୁଆଲି ଡିଫରେନ୍ସ ହେବ। କାହିଁକିନା ଇଏ 450 450 ଯୋଉଟା 900, ମାନେ ବର୍ଷେ ସୁଧକୁ ଲଗେଇଲେ 900 ଟଙ୍କା ମିଳୁଥିଲା, ଏମିତି 6 ମାସିଆ 6 ମାସିଆ ଲଗେଇଲେ 450 450 ତ ମିଳିଲା, ତା ବାଦ ଏକ୍ସଟ୍ରା କ'ଣ ମିଳିଲା? ଏକ୍ସଟ୍ରାଟା ହେଉଛି ଏଇଟା 450ର 3%। 450ର 1% କେତେ? ଦୁଇଟା ପରେ ଦଶମିକ ଦେଇଦିଅ, କାହିଁକିନା ଦୁଇଟା ଶୂନ ଥିଲା, ଦୁଇଟା ଶୂନ କାଟିଥାନ୍ତ, ଶୂନ ନାହିଁ, ଦୁଇଟା ପରେ ଦଶମିକ ଦେବ ଏଇପଟୁ, ତାହେଲେ 4 ଟଙ୍କା 8 ଆଣା, 4 ଟଙ୍କା 8 ଆଣାକୁ 3 ଗୁଣା କରିଦେବ, କାହିଁକିନା 3% ଥିଲା। 4 ଟଙ୍କା 8 ଆଣାକୁ 3 ଗୁଣା କେତେ କଲେ କେତେ ହେବ? 4 3 12, ଆଉ 8 ଆଣାକୁ 3 ଗୁଣା କଲେ 1.5 ଟଙ୍କା, 12 ଆଉ 1.5 ଟଙ୍କା ମାନେ 13 ଟଙ୍କା 8 ଆଣା। ତେଣୁ ଡି ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏଇଟା ହେଉଛି last but one question. If the length of a diagonal of a square is a plus b, then the area of the square. ଏଟା SSC CGL 2021 tyre 1 ର ପ୍ରଶ୍ନ, ଏଟା 13 ଏପ୍ରିଲ 2022ରେ ଆସିଥିଲା। ଅପସନ ତୁମ ସାମ୍ନାରେ, 8 ମିନିଟ୍ ନେଇନିଅ। ଦେଖ, ଡାଇଗୋନାଲ ଦେଇଛି, ଗୋଟେ ବର୍ଗଚିତ୍ରର କର୍ଣ୍ଣ ଦେଇଛି, ବୁଝିହେଲା? ବର୍ଗଚିତ୍ର କର୍ଣ୍ଣ ଦେଇଛି ଆଉ ଏରିଆ ପଚାରିଛି। ବର୍ଗଚିତ୍ର କର୍ଣ୍ଣ ଦେଲେ ବାହୁ କ'ଣ ନା କର୍ଣ୍ଣ ବାଇ √2, ତାହେଲେ a plus b by √2, ଇଏ ହେଲା ବାହୁ ସାଇଡ୍ ନାଇଁ। ଏରିଆ କ'ଣ? ବାହୁର ସ୍କୋୟାର, ମାନେ ସାଇଡ୍ର ସ୍କୋୟାର। ତେଣୁ ଏଇଟା ହିଁ ଆମର ଉତ୍ତର। କିନ୍ତୁ ଏମିତି ତ କୋଉଠି ନାହିଁ। ତାହେଲେ କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା ବାଇ ଏ ରୁଟ୍ ଟୁର ସ୍କୋୟାର କେତେ? 2। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ 2 କୋଉଠି ଅଛି କି? ଏ ପ୍ଲସ୍ ବିର ଏଇଟା a square plus b square ଅଛି, ବାଇ 2 ଜାଣ ଅଛି, ଏଇଟା ନୁହେଁ, କାହିଁକିନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନୁହେଁ। ଦେଖ, ଆଗକୁ ଯଦି ଖୋଲିଦେବା ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus b square plus 2ab ନାଇଁ, ବାଇ 2 କରିବା। ତାହେଲେ ଏଇଟା ଲେଖିପାରିବା ଏ ପ୍ଲସ୍ ମାନେ a square plus b square by 2, ଯୋଉଟା ଏଇଟା ଅଛି। 2ab by 2 ମାନେ କ'ଣ? ଏ ବି। ଏଇଟା ହିଁ ତେଣୁକରି ଠିକ୍ ଉତ୍ତର, ସି ଉତ୍ତରଟି ଠିକ୍। ଦେଖିବା ଲାଷ୍ଟ ପ୍ରଶ୍ନ। The length of a carpet is 2.1/2 meter less than the length of the room ହେଲା। If the length of the carpet is 3.1/4 meter, then the length of the room is କେତେ ମିଟର? ନାଇଁ, ଗୋଟେ କାର୍ପେଟ ଅଛି ଯାହାର ଲେନ୍ଥଟା ହେଉଛି 2.1/2 ମିଟର କମ୍, କାହାଠାରୁ? ଲେନ୍ଥ ଅଫ୍ the room, ସେଇ କୋଠରୀର ଦୈର୍ଘ୍ୟ ଠାରୁ। ଲେନ୍ଥ ଅଫ୍ the carpet ଦେଇଛି, ତାହେଲେ ଲେନ୍ଥ ଅଫ୍ the room ପଚାରିଲା। ତାହେଲେ କାର୍ପେଟର ଲେନ୍ଥ ଠାରୁ ରୁମ୍ର ଲେନ୍ଥ 2.1/2 ମିଟର ବେଶୀ, ତାହେଲେ ମିଶେଇ ଦେଲେ ହେଇଯିବ ନା? 3.1/4କୁ 2.1/2ରେ ମିଶେଇବା। ଦେଖ କେମିତି କରିବା ସହଜରେ। ଏଇ ଯୋଉ 1/4, ଏଠି 1/2, ଏଇ 1/4, ଏଠି ହର 4 ଅଛି, ଏଠି ହର 2 ଅଛି, ଏକା କରିଦେବା। ଆକୁ ହର 4 କରିଦେବା। ତାହେଲେ 3.1/4 ଏଇଟା ଯୁକ୍ତ 2 ପୂର୍ଣ୍ଣ, ଆକୁ 2ରେ ଗୁଣିଦେବା, ଆକୁ 2ରେ ଗୁଣିଦେବା, 2 କେ 2, 2 ଦୁଣେ 4। ତାହେଲେ 3, ଏଠି 2, ଯୋଉ ପୂର୍ଣ୍ଣ ପାର୍ଟଟା ଅଛି, 3 2 5 ହେଇଗଲା। ଏଇଠି 1/4, ଏଠି 2/4, ତାହେଲେ 3/4, 5.3/4। ତାହେଲେ କ'ଣ ହବ? 5.75 ମିଟର। ତାହେଲେ ଉତ୍ତର ହେଲା ଆମର ବି। ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଆଶା କରୁଛି ଭଲ ହିଁ ଲାଗିଥିବ ଆଉ ତୁମେ ସ୍କୋର ବି ଭଲ କରିଥିବ। କେତେ ସ୍କୋର ରହିଲା କମେଣ୍ଟ ସେକ୍ସନରେ ଜଣେଇବ। କେତେଟା ଠିକ୍ କଲ, କେତେଟା ଭୁଲ କଲ, ଆଉ କେତେଟା କରି ହିଁ ପାରିଲନି, ସେଇଟା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଏ ସମୟ ଯାଏଁ ମୋ ସହିତ ରହିଲ, ସେଥିପାଇଁ thank you all. ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟେ ମକ୍ ନେଇ, ସେଇଟା ଓଡ଼ିଆର ମକ୍ ହେଇପାରେ ବା ଇଂଲିଶର ମକ୍ ହେଇପାରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।